ମହାନଗର ନିଗମରେ କାର୍ଯ୍ୟରତ ଜଣେ କିନ୍ନରଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ମହାନଗର ନିଗମରେ କାର୍ଯ୍ୟରତ ଷ୍ଟେନୋ ମିନତି ପଣ୍ଡାଙ୍କ ବ୍ୟକ୍ତିଗତ ଡ୍ରାଇଭର ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏନେଇ କିନ୍ନର ଯୋଗେଶ୍ୱର ଓରାମ ଡେପୁଟି କମିଶନରଙ୍କ ନିକଟରେ ଲିଖିତ ଅଭିଯୋଗ କରିବା ସହ କ୍ଷେତରାଜପୁର ଥାନାରେ ଏଫଆଇଆର୍ ଦେଇଛନ୍ତି। ଆଜି ଜିଲ୍ଲା କିନ୍ନର ସଂଘ ସଭାପତିଙ୍କ ସହ ଜିଲ୍ଲାପାଳଙ୍କୁ ମଧ୍ୟ ଏକ ଲିଖିତ ଅଭିଯୋଗ କରିଛନ୍ତି। ନିଧି ମେହେତା ଓରାମ ସମ୍ବଲପୁର ସିଟି ମିଶନ ମ୍ୟାନେଜର ପୋଷ୍ଟରେ କାର୍ଯ୍ୟରତ ଅଛନ୍ତି। ମହାନଗର ନିଗମର ଷ୍ଟେନୋ ମିନତି ପଣ୍ଡାଙ୍କ ବ୍ୟକ୍ତିଗତ ଡ୍ରାଇଭର ତାଙ୍କ କାର୍ଯ୍ୟାଳୟକୁ ଆସି ନିଧିଙ୍କ ଫଟୋ ଉଠାଉଥିଲେ। ନିଧି ତାର ପ୍ରତିବାଦ କରିବାରୁ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଅଶ୍ଳୀଳ ଭିଡିଓ ଦେଖାଇବାକୁ ଚେଷ୍ଟା କରିଥିଲେ। ଘଟଣା ବିଷୟରେ ଷ୍ଟେନୋ ମିନତି ପଣ୍ଡାଙ୍କୁ ଜଣାଇଥିଲେ ନିଧି। ତେବେ ଏନେଇ ପାଟି ନ କରି ଚୁପ୍ ରହିବାକୁ ସେ କହିବା ସହ ଅଭିଯୋଗ କଲେ ଚାକିରି ନେଇଯିବାକୁ ଧମକ ଦେଇଥିବା ସେ କହିଛନ୍ତି।
ଆକ୍ଚୁଆଲି ଗତ ଶୁକ୍ରବାର ଦିନ ଏମିତି ଲଞ୍ଚ ଆୱାର ପରେ ମୁଁ ଲଞ୍ଚ କରିକି ବସିଥିଲା ବେଳେ ଯେଉଁ ଆମର ମିନତି ପଣ୍ଡା ଷ୍ଟେନୋ ଅଛନ୍ତି, ତାଙ୍କର ପର୍ସନାଲ ଡ୍ରାଇଭର ଆସିକି ମୋ ସାମ୍ନାରେ ଚେୟାର ପଡ଼ିଥିଲା, ସେଠି ବସିଲା ଆଉ କ୍ୟାମେରାଟା ମୋ ପାଖରେ ଏମିତି କରିକି ଥିଲା। ତ ମୁଁ ଭାବିଲି ସେ ମୋର ଫଟୋ ଏଇଟା କ'ଣ କ'ଣ କରୁଛି କହିକି ମୁଁ ତାକୁ ପଚାରିଲି, ତମେ କ'ଣ କରୁଛ କହିକି। ସିଏ ପୁରା ଡାଇରେକ୍ଟଲି ମୋତେ ଭାଷା ବକିଲା ଆଉ କହିଲା କି ମୁଁ ଏଇ ଭିଡ଼ିଓ ଦେଖୁଛି, ସେକ୍ସୁଆଲ ଭିଡ଼ିଓ ଦେଖୁଛି, ଏମିତି କରୁଛି, ସେମିତି କରୁଛି। ମାନେ ଅଫିସ୍ ମଧ୍ୟରେ କେତେ ପିଅନ ମାନଙ୍କ ସାଙ୍ଗରେ ମୁଁ ବସିଥିଲି, ଫିର୍ ବି ସେ ଏତେ ସାହସ କରିକି ମାନେ ସେ ଅଭଦ୍ର ଭାଷାରେ ମୋତେ ଗାଳି କଲା। ମୋତେ ସେ ଜିନିଷଟା ବହୁତ ଖରାପ ଲାଗିଲା। ତ ମୁଁ ଯାଇକି ଷ୍ଟେନୋ ଯେ ମିନତି ପଣ୍ଡା ଷ୍ଟେନୋ, ତାଙ୍କୁ ମୁଁ ଯାଇକି କମ୍ପ୍ଲେନ୍ କଲି କି ଆପଣଙ୍କ ଡ୍ରାଇଭର ମ୍ୟାଡ଼ାମ୍ ମୋ ସହିତ ଏମିତି ମିସବିହେଭ୍ କଲା, ସେମିତି କଲା। ତ ସେ ମୋ କଥା ନ ଶୁଣିକି ସେ ମୋତେ ଡାଇରେକ୍ଟଲି ଧମକି ଦେଲା କି ତୁ ପାଟି ଚୁପ୍ କରିକି ରହ, କାହାକୁ ବି କହନି, କମିଶନରକୁ ନା ଡେପୁଟି କମିଶନର, କାହାକୁ ବି କିଛି କହନି, ଆଉ ଯଦି ତୁ କହିବୁ ତ ତୋ ଚାକିରି ଖାଇଦେବୁ, ସମ୍ବଲପୁରରେ ରହିବାକୁ ଦେବୁନି। ତାପରେ ବହୁତ ଲୋକଙ୍କୁ ମୁଁ ନମ୍ବର ବି ବାଣ୍ଟି ଦେଇଛି। ମୋତେ ଅଧା ରାତିରେ ଫୋନ୍ କରୁଛନ୍ତି, ଦୁପହରେ, ସକାଳେ ସବୁବେଳେ ମୋତେ ଫୋନ୍ କରିକି ମାନେ ସବୁବେଳେ ମୋତେ ଡରଉଛନ୍ତି, ଧମକଉଛନ୍ତି। ମୁଁ ଡେପୁଟି ସାର୍ଙ୍କୁ ବି କରିଛି, ତାପରେ କମିଶନର ସାର୍ଙ୍କୁ ବି ଦେଇଛି, ପ୍ଲସ୍ କଲେକ୍ଟର ମ୍ୟାଡ଼ାମକୁ ବି ଦେଇଛି, ଆଉ ପ୍ଲସ୍ ମୁଁ କ୍ଷେତରାଜପୁର ଥାନାରେ ଏଫଆଇଆର୍ ବି ଦେଇଛି।
ଯେହେତୁ କିନ୍ନରମାନେ ବି ଏ ସମାଜର ଗୋଟେ ସଦସ୍ୟ, ତାଙ୍କର ବି ସେତିକି ମାନ ସମ୍ମାନ ସହିତ ବଞ୍ଚିବାର ଅଧିକାର ଅଛି। ଗୋଟେ ତାଙ୍କର ଘରୁଆ ଡ୍ରାଇଭର ଗୋଟେ ତାଙ୍କର ଅଫିସ ଷ୍ଟାଫ ସାଙ୍ଗେ ଏମିତି ଦୁର୍ବ୍ୟବହାର, ଦୁର୍ନୀତି, ଅଭଦ୍ରାମି ଏତେ ଯେନ୍ କରିଛେ, ଏଥିଟା ଆଜ୍ଞା ଦେଖୁନ୍, ତାଙ୍କର ଅଫିସର ଷ୍ଟାଫ ହେ, ସେମାନେ ନିଜେ କହିବାର କଥା ସେଇ ଜାଗାରେ, ଆଉ ସେମାନେ ତାଙ୍କୁ ବଢ଼ା ଦେଇ ଦେଇଛନ୍, ତାଙ୍କୁ ସାହସ ଦେଇଛନ୍ କି ତୁଇ ଯାଇକରି ତାର ସାଙ୍ଗେ ଏମିତି ବ୍ୟବହାର ଦେଖା ବୋଲିକରି। ତ ଏବେ ଆଜ୍ଞା ସେଥିଲାଗି ଆମେ ଆସିଛୁ।